କେବେ କାର୍ଯ୍ୟକ୍ଷମ ହେବ ମୋବାଇଲ ସେବା? କାରଣ ଖାଦ୍ୟ ପାନୀୟ ସମସ୍ୟା ଭିତରେ ଯୋଗାଯୋଗ ବିନା ବାତ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। ଯେଉଁଠି 5G କଥା ଉଠୁଛି, ସେଠି ପ୍ରାକୃତିକ ବିପର୍ଯ୍ୟୟ ପରେ ଲୋକ ଦିନ ଦିନ ମୋବାଇଲ ସେବାରୁ ବଞ୍ଚିତ ହେବାକୁ ନେଇ ପ୍ରଶ୍ନବାଚୀ ବି ଉଠିଲାଣି। ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପାଇଁ ଏହା ଏକ ଚ୍ୟାଲେଞ୍ଜ। ସେହିପରି ବ୍ୟାଙ୍କ କାରବାର ବାଧାପ୍ରାପ୍ତ ହେବା ଓ ATM ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି।
ଲୋକଙ୍କ ହାତରେ ମୋବାଇଲ ଅଛି, କିନ୍ତୁ ନେଟୱାର୍କ ନାହିଁ। ବାତ୍ୟା ମାଡ଼ରେ ଡଙ୍କ ମୋଡ଼ି ପଡ଼ିଛନ୍ତି ମୋବାଇଲ ଟାୱାର ସବୁ। ଅଣ୍ଟା ସଳଖି ଠିଆ ହେବାକୁ ସମୟ ଲାଗୁଛି। ବାତ୍ୟାର 6 ଦିନ ପରେ ଏକାଠି ହାତ ମିଳାଇଛନ୍ତି 5ଟି ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା। ଓଡ଼ିଶାର ଫନି ପ୍ରଭାବିତ ଅଞ୍ଚଳରେ BSNL, Jio, Airtel, Idea, Vodafone ଏକାଠି ଉପଭୋକ୍ତାଙ୍କୁ ଦେଉଛନ୍ତି ନେଟୱାର୍କ। ଗ୍ରାହକ ନିଜ ମୋବାଇଲରେ ଡାଟା ରୋମିଂ ସହ ମାନୁଆଲ ସେଟିଂରେ ନେଟୱାର୍କ ସେଟ୍ କରିବେ। ଯେକୌଣସି ସର୍ଭିସ ପ୍ରୋଭାଇଡରକୁ କନେକ୍ଟ କରିପାରିବେ ମୋବାଇଲ ଉପଭୋକ୍ତା। ଏହାପରେ ଚାରିଆଡ଼େ ନିରବଚ୍ଛିନ୍ନ ସେବା ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ବେଳେବେଳେ ଏଥିରେ ବି ସମସ୍ୟା ଦେଖାଦେଉଛି।
ବିଏସ୍ଏନ୍ଏଲ୍ର ପର୍ଟିକୁଲାରଲି ଯେତେବେଳେ 3 ତାରିଖକୁ ସାଇକ୍ଲୋନ୍ ଆସିଥିଲା, ସେ ବିଏସ୍ଏନ୍ଏଲ୍ ନେଟୱାର୍କ କିଛି କାମ କରୁଥିଲା, ଅନ୍ୟ ନେଟୱାର୍କ କାମ କରୁନଥିଲା। ବଟ୍ ବର୍ତ୍ତମାନ ସବୁ ଟେଲିକମ୍ କମ୍ପାନିଜ୍ର ସିନିୟର ପଦାଧିକାରୀମାନେ, ଅଧିକାରୀମାନେ ଏଠି କ୍ୟାମ୍ପ କରିକି ରହିଛନ୍ତି ଆଣ୍ଡ ସେମାନେ ମଧ୍ୟ ଲାଗିଛନ୍ତି କମ୍ୟୁନିକେସନ୍ ରିଷ୍ଟୋର କରିବା ଲାଗି। ଆଣ୍ଡ ଆମର ଡେଭଲପମେଣ୍ଟ କମିଶନର ସ୍ତରରେ ପ୍ରତ୍ୟେକ ଦିନ ତାଙ୍କ ସମୀକ୍ଷା କରାଯାଉଛି।
ଇଣ୍ଟରନେଟ୍ ନାହିଁ, ବ୍ୟାଙ୍କ କାରବାର ବି ବାଧାପ୍ରାପ୍ତ। ନଗଦ ନେଣଦେଣ ହୋଇପାରୁନାହିଁ। ଲୋକଙ୍କ ପକେଟରୁ ସରିଗଲାଣି ଟଙ୍କା। ସେପଟେ ଅନେକ ସ୍ଥାନରେ ATM ବି ବନ୍ଦ। ଯେଉଁ କେତୋଟି ଚାଲୁଛି, ସେଠାରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ଟଙ୍କା ପାଇଁ କଲବଲ ହେଉଛନ୍ତି ଲୋକେ।
Currency situation was very good before the cyclone also and after the cyclone. We have no dearth of cash in any of the currency chest or the bank branches. Only problem may be the network and the power connection may not be there. So, but we have been able to restore a number of branches. Exact number we are not very sure about it because these are dynamic number. Every day it is changing. But to our knowledge, we have been reported that except Puri, which is worst affected, in most of the places, more than 50% branches and currency chest are operational. In Puri also, the situation is getting normal very fast.
ମୁଁ ତ 10 ମିନିଟ୍ ହେଲା ଲାଇନ୍ରେ ଅଛି, କିନ୍ତୁ କିଛି ପଇସା ପାଇଲିନି, ଖାଲି ହାତରେ ଫେରୁଛି ଆଉ।
ସବୁ ତ ATM 2ଟା ଯାକ ଫାଙ୍କା ପଡ଼ିଛି, ବାଲାନ୍ସ ନାହିଁ। ଅଧଘଣ୍ଟା ଲାଇନ୍ରେ ଠିଆ ହେଲେ ଲାଇନ୍ର ଅସୁବିଧା, ଇଆଡ଼େ ମନି ପ୍ରୋବ୍ଲେମ୍, ସବୁ ତ ଅସୁବିଧା ଭୋଗ କରୁଛୁ ଆଉ।
ଦିନ ପରେ ଦିନ ଏଭଳି 6 ଦିନ ବିତିଲାଣି। ଅସୁବିଧା ସହ ସଂଘର୍ଷ ଚଳାଇଛନ୍ତି ଲୋକେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସ୍ୱାଭାବିକ ହେବ ସ୍ଥିତି? Bureau report, Kalinga TV.